ଅଭାବ ଅନଟନ ଜୀବନ ରାସ୍ତାରେ ଯେତେ ବାଧକ ସାଜିଲେ ବି ପ୍ରତିଭାକୁ ରୋକିବା ସହଜ ନୁହେଁ। ଏହି ପଦଟିକୁ ସଠିକ୍ ଭାବରେ ବ୍ୟକ୍ତ କରିଛନ୍ତି କୁହୁଣ୍ଡା ପଞ୍ଚାୟତର ଶୁଭଶ୍ରୀ ସାହୁ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଶୁଭଶ୍ରୀ ବ୍ଲକ ଟପ୍ପର ହୋଇଥିବାରୁ ସାରା ଗାଁରେ ଆନନ୍ଦ ଖେଳିଯାଇଛି। ପୁରା କୁହୁଣ୍ଡା ପଞ୍ଚାୟତକୁ ଗର୍ବିତ କରିଥିବା ଏହି ଝିଅଟି ହେଉଛି ହରଗୋବିନ୍ଦ ଗ୍ରାମର ଦିନମଜୁରିଆ ସନାତନ ସାହୁଙ୍କର ଝିଅ। ଅତ୍ୟନ୍ତ ଗରିବ ପରିବାରର ଝିଅ ହୋଇଥିବା ବେଳେ ବାପା ସନାତନ ଅତ୍ୟନ୍ତ ସରଳ। କିଛିଦିନ ତଳୁ ଶୁଭଶ୍ରୀର ଗୋଡ଼ ଭାଙ୍ଗି ଯାଇଛି, କିନ୍ତୁ କୌଣସି ପରିସ୍ଥିତିରେ ବି ହାର ମାନିନଥିଲା ଶୁଭଶ୍ରୀ। ଧଉଳିଆ ପ୍ରାଥମିକ ସ୍କୁଲରେ ପାଠ ପଢୁଥିବା ଶୁଭଶ୍ରୀ ପଡ଼ୋଶୀ ଘର ଦାଣ୍ଡପିଣ୍ଡାରେ ବସି ପାଠପଢ଼ା ଜାରି ରଖିଥାଏ। ଲକଡାଉନ ସମୟରେ ସ୍କୁଲ ବନ୍ଦ ଥିବାବେଳେ ସନାତନର ଝିଅକୁ ଅବସରପ୍ରାପ୍ତ ଇଞ୍ଜିନିୟର ରଞ୍ଜନ ବେହେରା ଘରୋଇ ଶିକ୍ଷକ ଭାବେ ପାଠ ପଢ଼ାଉଥିଲେ। ଝିଅମାନେ ଭଲ ପାଠ ପଢ଼ନ୍ତୁ ଓ ଆଗକୁ ବଢ଼ନ୍ତୁ ବୋଲି ଗୁରୁତ୍ୱ ଦେଉଥିବା ରଞ୍ଜନ ବାବୁ ନିଜ ଘରେ ଗାଁର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବାର ବ୍ୟବସ୍ଥା କରିଥିଲେ। ସେଇଠି ଶୁଭଶ୍ରୀ ନିଜ ପାଠପଢ଼ା ପାଇଁ ପ୍ରସ୍ତୁତ ଜାରି ରଖିଥାଏ। ନିଷ୍ଠା ଓ ଅକ୍ଳାନ୍ତ ପରିଶ୍ରମ ଆଗରେ ଗରିବ ବି ହାର ମାନିଥାଏ, ଯାହା ଶୁଭଶ୍ରୀଙ୍କ କ୍ଷେତ୍ରରେ ସମ୍ଭବ ହୋଇପାରିଛି। କାହାର ପରିଶ୍ରମ କେବେ ବି ବ୍ୟର୍ଥ ଯାଏନି। ଦୃଢ଼ ମନୋବଳ ଓ ଏକାଗ୍ରତା ପାଇଁ ଶୁଭଶ୍ରୀ ଆଜି ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ ବ୍ଲକ ଟପ୍ପର ହୋଇଥିବାରୁ ଅଖ୍ୟାତ ପଲ୍ଲୀ ଗାଁରେ ଆନନ୍ଦର ଲହରୀ ଖେଳିଯାଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।